ବିଜେପି ଏବେ ପ୍ରଶିକ୍ଷଣ ଶିବିର କରିଥିଲା ପୁରୀରେ, 2 ଦିନ ପ୍ରଶିକ୍ଷଣ ଶିବିର। ତାର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ କାର୍ଯ୍ୟକର୍ତ୍ତା ରୁହନ୍ତି ରୁଟ୍ ଲେଭେଲରେ, ସେ କିଭଳି କାର୍ଯ୍ୟକାରିତା ହେବ, ତା ରୂପାୟନ କେମିତି ସଠିକ୍ ଭାବେ ହେଇପାରିବ?
ବିଜେପି ଆମର 2 ଦିନିଆ ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଆମେ ଭାବୁଥିଲୁ ପ୍ରଶିକ୍ଷଣ ଶିବିର କ'ଣ ଦରକାର, କିନ୍ତୁ ଆମେ ଦେଖିଲୁ ସବୁ MP, MLA, ମନ୍ତ୍ରୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ନିହାତି ଦରକାର, ଜରୁରୀ। ବହୁତ ଗୁଡ଼ିଏ ଶିକ୍ଷା ଦେଲେ ଆମର କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି ଏବଂ କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ ସମସ୍ତେ ବହୁତ ଶିକ୍ଷା ଦେଲେ। ସିଏ କହିଲେ ନିଜର ଇଗୋ ଛାଡ଼, ଲୋକଙ୍କ ପାଖକୁ ଯା, ଖାଲି ବଡ଼ ବଡ଼ ଗାଡ଼ି ନେଇକି ସାଇରନ୍ ବଜେଇକି ଗୋଟେ ବଡ଼ ବଡ଼ ବିଲ୍ଡର କି ପାଖକୁ ନ ଯାଇକି ସେ ଗ୍ରାମାଞ୍ଚଳରେ ଯେଉଁ ଲୋକ ରହୁଥିବେ, ଗ୍ରାମାଞ୍ଚଳରେ ଯେଉଁ ଦଳିତ ପରିବାର, ତାଙ୍କ ଘରେ ଯା, ତାଙ୍କ ସହିତ ବସି ଚା ପିଅ, ତାଙ୍କ ସହିତ ତାଙ୍କ ସୁଖ ଦୁଃଖର ସାଥୀ ହୁଅ, ତାଙ୍କ ଏରିଆ କେମିତି ଡେଭଲପମେଣ୍ଟ ହେବ ସେଟା କର। ସବୁଦିନ ପାଇଁ ସେମାନେ ତୁମ ସହିତ ଯୋଡ଼ି ହେଇକି ରହିବେ। ଏବଂ ସଂଗଠନର ପୁରା ବିସ୍ତୃତ ଭାବେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ନେତା, ତମେ ନେତା ଯଦି କାର୍ଯ୍ୟକର୍ତ୍ତାକୁ ଛାଡ଼ିଦେବ ତ ନେତା ହେଇପାରିବନି। ତେଣୁ କାର୍ଯ୍ୟକର୍ତ୍ତାକୁ ନେଇକି ତମେ ନେତା, ତେଣୁ କାର୍ଯ୍ୟକର୍ତ୍ତାଙ୍କୁ ସୁଖ ଦୁଃଖ ବୁଝ, କାର୍ଯ୍ୟକର୍ତ୍ତା ସହିତ ସବୁବେଳେ ସହଯୋଗ କର। ଯଦି ଫୋନ୍ ଯୋଗେ ନ ଯାଇପାରୁଛ, ଫୋନ୍ ଯୋଗେ କଣ୍ଟାକ୍ଟ କର ଏବଂ ଗ୍ରାମାଞ୍ଚଳର ଗୋଟେ ଭିଜନ୍ ଦିଅ, ଡିଷ୍ଟ୍ରିକ୍ଟର ଗୋଟେ ଭିଜନ୍, ମୁଁ ଡିଷ୍ଟ୍ରିକ୍ଟରେ ଏଇଆ କରିବି, ସେ ଭିଜନ୍ଟା ରଖ। ସେ ଭିଜନ୍କୁ ନେଇକି ଡିଷ୍ଟ୍ରିକ୍ଟରେ ଆସ୍ତେ ଆସ୍ତେ ସବୁ ପ୍ରୋଗ୍ରାମ୍ ଗୁଡ଼ା କର, ଇମ୍ପ୍ଲିମେଣ୍ଟେସନ୍ କର, ଲୋକଙ୍କ ଗ୍ରିଭାନ୍ସ କର ଏବଂ ସବୁ କାର୍ଯ୍ୟକର୍ତ୍ତାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କର।
ଯଦି ଦେଖିବା ଯାଜପୁର ଜିଲ୍ଲା ଯେଉଁ ଧର୍ମଶାଳାରେ ସେଠି ଗୋଟେ ଅଶାନ୍ତ ପରିବେଶ ହେଲା ଭଳିଆ ଲାଗୁଛି। ସେଠି କିଛି ନା କିଛି ଗୋଟେ ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ଭଳିଆ ରହୁଛି। ଆପଣ ସେଠିକାର ସାଂସଦ, କ'ଣ କହିବେ ଏଠି?
ନା, ସେ ଯାହା ହେଇଛି ତାର ସମାଧାନ ଖୁବ୍ ଶୀଘ୍ର ହେବ, କିଛି ଅସୁବିଧା ନାହିଁ। ପାର୍ଟି ପାର୍ଟି ଭିତରେ, ଇଣ୍ଟର ପାର୍ଟି ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଅଛି ତାକୁ ସମାଧାନ କରାହେବ, ଡିସିପ୍ଲିନ୍ ମ୍ୟାନରରେ ସବୁ ହେବ, ଆସ୍ତେ ଆସ୍ତେ ସବୁ ସମାଧାନ ହେଇଯିବ।